କୁମାର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁଆଁରୀମାନଙ୍କ ଅପୂର୍ବ ଆନନ୍ଦ, କୁଆଁରୀମାନଙ୍କ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଲୋ ଫୁଲ ବଉଳ ବେଣୀ। ନମସ୍କାର ଦର୍ଶକ ବନ୍ଧୁ, ସଫେଦ କୁମାର ଉତ୍ସବର ଶୁଭଲଗ୍ନରେ ମା ଜଗଜ୍ଜନନୀ ମହାଲକ୍ଷ୍ମୀ ଆପଣଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ମୁଁ ଡକ୍ଟର ବିଚିତ୍ରା ମଞ୍ଜରୀ ତ୍ରିପାଠୀ ଏତିକି କାମନା କରୁଛି। ଅଶିଣର ତୋଫା ଜହ୍ନ ପସରା ମେଲିଲାଣି। ଶରତର ଶିଶିର ସ୍ନାତ ଧରଣୀ ମା ମହାମାୟାଙ୍କୁ ବିଦାୟ ଦେଇଛି କାଶତଣ୍ଡିର ଫୁଲ ଚାମର ଢାଳି। ଏବେ ସ୍ୱାଗତ କରିବ ମା ଗଜଲକ୍ଷ୍ମୀଙ୍କୁ। ସାଗର ସମ୍ଭୂତା ମା ମହାମାୟାଙ୍କର ପୂର୍ଣ୍ଣ ଆବିର୍ଭାବର ବେଳ। ସୁଖ ସମୃଦ୍ଧି ଶ୍ରୀଦାତ୍ରୀ ସିଏ ବିଶ୍ୱ ଜୀବନକୁ ସମୃଦ୍ଧି ପ୍ରଦାନ କରିବେ। ପ୍ରସ୍ଫୁଟିତ ପଦ୍ମ ଉପରେ ବିରାଜିତ ମହାଲକ୍ଷ୍ମୀ, ଦୁଇ କଡ଼ରେ ଦୁଇଟି ହସ୍ତି, ବାହନ ପୁଣି ପେଚା। ଅମା ଅନ୍ଧକାରକୁ ହଟାଇ ଆଶାର ଆଲୋକ ସିଞ୍ଚିବାକୁ ତାଙ୍କର ଏ ଧରା ଅବତରଣ। ପେଚା ଅନ୍ଧକାରର ଓ ପଦ୍ମ ଶୁଭ୍ର ଆଲୋକର ପ୍ରତୀକ। ଏ ଦୁହେଁ ଏକତ୍ର ହେବାର ସମ୍ଭାବନା ନାହିଁ। ମାତ୍ର ମା ମହାଲକ୍ଷ୍ମୀଙ୍କ ନିକଟରେ ସବୁ ଅସମ୍ଭବ ସମ୍ଭବ, ସବୁ ଅପ୍ରାପ୍ତି ପ୍ରାପ୍ତ, ସବୁ ଅଶାନ୍ତି ଦୂରୀଭୂତ। ଶାନ୍ତି, ମୈତ୍ରୀ, ପ୍ରୀତିର ବାର୍ତ୍ତା ବହନ କରି ସେ ଆବିର୍ଭୂତା। ମହାମାୟୀ ଗଜଲକ୍ଷ୍ମୀଙ୍କ ପୂଜା ସାଧନା ସହ ଆଜିର ଦିନ କୁମାରୀ କନ୍ୟାମାନଙ୍କ ପାଇଁ ଆଉ ଏକ ଆନନ୍ଦମୟ ମୁହୂର୍ତ୍ତକୁ ସ୍ମରଣ କରେ। ଦୀର୍ଘ ଏକ ମାସର ଜହ୍ନି ଓଷାର ଆଜି ହୁଏ ଉଦଯାପନ। ଚଉରା ମୂଳେ ଜହ୍ନି ଫୁଲ ଦେଇ ସେ ଯେଉଁ କାମନା ରଖିଥାଏ, ତାର ହୁଏ ପୂର୍ତ୍ତି। ଜହ୍ନି ଫୁଲର ଅପରୂପ ସୌନ୍ଦର୍ଯ୍ୟ ତା ପ୍ରାଣକୁ ଆନ୍ଦୋଳିତ କରିଥାଏ। କୁମାରୀ ମନର ଅକୁହା କଥା ଆପଣା ଛାଏଁ ବାହାରି ପଡ଼େ ମା ବୃନ୍ଦାବତୀ ଗୃହର ଆଦ୍ୟା ଆରାଧ୍ୟାଙ୍କ ନିକଟରେ। ଗୁଣୁ ଗୁଣୁ କଣ୍ଠରେ ଅନୁଚ୍ଚ ଉଚ୍ଚାରଣ କରି ସେ କହିଥାଏ, ମାଲୋ, ମୋ ମନଲାଖି ମଣିଷଟିକୁ ଏମିତି ରୂପବନ୍ତ ଶ୍ରୀମନ୍ତ କରି ଗଢ଼ିଥିବୁ। କୁମାର ପୂର୍ଣ୍ଣିମାର ସଫେଦ ଜହ୍ନର ସୁଷମା ଛିଟିକି ପଡ଼ିଥାଏ, ବିଛାଡ଼ି ହୋଇ ପଡ଼ିଥାଏ ଚାରିଆଡ଼େ। ରାତ୍ରିର ନିସ୍ତବ୍ଧତା ଉଭେଇ ଯାଇଥାଏ। ଦଳ ଦଳ କିଶୋରୀଙ୍କ ମନମତାଣିଆ ସ୍ୱର ଗ୍ରାମୀଣ ପରିବେଶକୁ ମୁଖରିତ କରେ। ବାରି ହେଇ ପଡ଼େ ଆପଣାରପଣ, ବିଭରିତ ହୁଏ ଗାଁ ଦାଣ୍ଡ, ଗାଁ ମାଟି। ଦଳ ଦଳ ବାଳକ ବାଳିକାମାନେ ନାନା ଖେଳ କୌତୁକରେ ମାତିଯାଇ ଦୁଲୁକଉଥାନ୍ତି ଗାଁ ଗୋଟାଟାକୁ। କୁମାରୀ କଣ୍ଠର ମିଳିତ ସ୍ୱରରେ ଫାଟି ପଡ଼ୁଥାଏ ଗାଁ ମାଟି। କାନ ଟେରିବାକୁ ଇଚ୍ଛା ହୁଏ। ସଜନା ଗଛର ଛାଇଲୋ ଫୁଲ ବଉଳ ବେଣୀ, କୃଷ୍ଣ ଯେତେବେଳେ ବଂଶୀ ବାଉଥିଲେ, କୃଷ୍ଣ ଯେତେବେଳେ ବଂଶୀ ବାଉଥିଲେ, ରାଧା ରହିଥିଲେ ଚାହିଁଲୋ ଫୁଲ ବଉଳ ବେଣୀ। ଯେତେ ପ୍ରକାରର ଖେଳ କୌତୁକ ଚାଲେ, ତନ୍ମଧ୍ୟରୁ ନିଆରା ଖେଳ ହେଉଛି ପୁଚି ଖେଳ। ଏହା କୁମାର ଉତ୍ସବର ମୁଖ୍ୟ ଖେଳ। ଏଥିରେ ହାରିବା ଜିତିବାର ବାଜି ଲାଗେ କୁମାରୀଙ୍କ ଭିତରେ। ଅଣ୍ଟାରେ ଲୁଗା ଛନ୍ଦି, ପାଦରେ ପାଉଁଜି ବାନ୍ଧି ମାତି ଯାଆନ୍ତି ସେମାନେ। ଅନେକ ଉନ୍ମାଦନା ଥାଏ ସେମାନଙ୍କ ଭିତରେ। ସେଇ ଉନ୍ମାଦନା ଛିଟିକି ପଡ଼େ ଗୀତର ମଧୁର ସ୍ୱର ଭିତରେ। ଝଙ୍କୃତ ହୁଏ ଏକ ଅବିରିତ ଧାରା। ଏଇ ଗୀତରେ, ଏଇ ଖେଳରେ ସେମାନେ ଗାଆନ୍ତି ଗୀତ। ପୁଚିଲୋ ଘୁଞ୍ଚି ଯା, ବାଡ଼ିଆଡ଼େ ଲୁଚି ଯା, ପୁଚିଲୋ ଘୁଞ୍ଚି ଯା, ବାଡ଼ିଆଡ଼େ ଲୁଚି ଯା, କଳା କାଠ ଚନ୍ଦନ, ମାମୁଁ ଘର ବନ୍ଦନ, ତା ପଛକୁ ତା ପଛ, ଆଗରେ ପଡ଼ିବ ତାଳ ଗଛ, ତାଳ ଗଛ ମୂଳେ ଢମଣା, ପଇସା ନାହିଁ କି ପତର ନାହିଁ, ପୁଚି ଖେଳୁଛୁ ମାଗଣା। ପୁଚି ଖେଳକୁ ପାଗ ଭିଡ଼ିଥିବା ସବୁ ଝିଅମାନେ ନିଜ ନିଜ ଭିତରେ ପ୍ରତିଯୋଗିତା ଆରମ୍ଭ କରନ୍ତି। ବସା ପୁଚି ସହ ପୁଣି ସେମାନେ ଖେଳନ୍ତି ଠିଆ ପୁଚି। ଦୁଇ ହାତକୁ ଛନ୍ଦି ମୁଣ୍ଡରେ ରଖି ଗୋଡ଼ ହଲାଇ ଧୀରେ ଧୀରେ ଖେଳ ଖେଳାଯାଏ। ଏଥିରେ ମଧ୍ୟ ସଙ୍ଗୀତର ମାଦକତା ଭରି ହୋଇଥାଏ। ସଙ୍ଗୀତ ବାଦ ପଡ଼େ ନାହିଁ କୁମାରୀମାନଙ୍କର ମତୁଆଲା କଣ୍ଠରୁ। ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି, ନାରଙ୍ଗ ପୁଞ୍ଜାଏ ଆଣିଥିଲି, ଅଧେ କଲି କଞ୍ଚାଲୋ, ଅଧେ କଲି ଭଜା, ତୋ ଭଉଣୀ ରାଣୀ ହେଲେ ମୋ ଭାଇଟି ରଜା, ତୋ ଭଉଣୀ ରାଣୀ ହେଲେ ମୋ ଭାଇଟି ରଜା। ଆନନ୍ଦମୟ ପରିବେଶରେ ଏ କୁମାର ଉତ୍ସବ ଗ୍ରାମୀଣ ଜୀବନକୁ ଆଶ୍ୱସ୍ତ କରେ। ସବୁ ତିକ୍ତତା ଉଭେଇଯାଏ ଜହ୍ନି ଆଞ୍ଜୁଳିରେ। ପୂର୍ଣ୍ଣତା ପାଏ ଜୀବନର ସବୁ ଆଶା, ସବୁ ସମ୍ଭାବନା। ନଡ଼ିଆ, ଖଇ, କଦଳୀ, ଗୁଆ, ଜହ୍ନି, କାକୁଡ଼ି, ତାଳସଜ ସହ ଛେନା ଗୁଡ଼ ମିଶା ଚାନ୍ଦ ଚକଟା, ସତେ ଯେମିତି ପୁନେଇ ଚାନ୍ଦକୁ ମାଟିକି ଟାଣି ଆଣେ ଚଉରା ମୂଳରେ ଦୀପ ଜାଳି ଦଳ ଦଳ କନ୍ୟାମାନଙ୍କର ସୁନେଲି ସ୍ୱପ୍ନକୁ ସାକାର କରିବାକୁ ଯେମିତି ଚନ୍ଦ୍ର ଦେବତା ଆପେ ଆପେ ଓହ୍ଲେଇ ଆସିଛନ୍ତି ଏ ମର୍ତ୍ତ୍ୟଭୂମିକି, ସବୁ ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିବାକୁ, ସବୁ ଅବ୍ୟକ୍ତ ଇଚ୍ଛାକୁ ପୂର୍ତ୍ତି କରିବାକୁ, ଆଉ କୁମାରୀ ମନର ଅସୁମାରୀ ଆଶା, ବିଶ୍ୱାସ, ସ୍ୱପ୍ନ, ସମ୍ଭାବନାକୁ ସାକାର କରିବାକୁ। ଆହ, କି ମଧୁର ଲଗ୍ନ, ବିଭୋରିତ ଆତ୍ମସତ୍ତା। ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ, ନମସ୍କାର।